Hello friends, welcome to my channel Odia lifestyle in ଓଡ଼ିଶାକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ। ଆଉ ଆଜି ମାର୍ଚ୍ଚ 7, ମାନେ ଆମ ଏଇଠି ଘର ପାଖରେ ଗୋଟେ ଝିଅର ଚୁଟି ପଡ଼ୁଥିଲା ତାର, ସେଥିପାଇଁ ଆମ ଏଇ ଘର ପାଖରେ ଶିବ ମନ୍ଦିର, ରୁଦ୍ରେଶ୍ୱର ମନ୍ଦିର ଏଇଟା, ସେଇଠି ମାନେ ଖାଇବା ପିଇବା କରିଥିଲା, ଆମେ ସବୁ ଯାଇଥିଲୁ। ଆଉ ଆଜି ବି ମାନେ ଆମର ମ୍ୟାରେଜ୍ ଆନିଭର୍ସରୀ ଥିଲା, କିନ୍ତୁ କିଛି କୁଆଡ଼େ ଯାଇ ହେଲାନି, କାରଣ ସୁନୁ ବାପା ନାଇଟ୍ ଡ୍ୟୁଟି କରିକି ଆସି ଶୋଇଲେ। କିନ୍ତୁ ଆମେ ପ୍ରତ୍ୟେକ ବର୍ଷ କେଉଁଠି ଦେବାଦେବୀ ପାଖକୁ କି ଯେଉଁଠି ହେଲେ ଆମେ ଯାଉ, କିନ୍ତୁ ଏ ବର୍ଷ କୁଆଡ଼େ ଯାଇ ହେଲାନି। ମୁଁ ଏଇଠିକି ଆସିଥିଲି, ସୁନୁ ବାବା ବି ପଛରେ ଆସିଲେ, ଏଠି ବୁଲିବାଲି ପଳେଇଲୁ, ସଇଲା। ଏଇ ଆମ ଝିଅ, ତାରି ଚୁଟି ପଡ଼ୁଛି ନଣ୍ଡାର। ଦେଖନ୍ତୁ ଆଜିର ଭିଡ଼ିଓଟି। ଅନଉନୁ, ଅନା ଅନା ଅନା, ସେ କଣ ଅନଉଛି? ଇଆଡ଼େ ଇଆଡ଼େ ଅନା, ଇଆଡ଼େ ଅନା। ସେ ସେଇଆକୁ ଧରିଲା ବା। ସେ କଣ ସିଧା ଅନଉଛି? ସେ ଅନଉଛି ତଳ ମୁହାଁକି। ସେ କୁଆଡ଼େ ଗଲା ଆମ ସୁନୁ? କୁଆଡ଼େ ଗଲା? ସିଏ ପର୍ସ ନେଇଗଲା ହାତକୁ ଦେଇଦଉଛି। ଦେଖେ, ମୁଣ୍ଡ କଣ ଏଠି କରିଦେଇଛୁ। ଚିକିଲି ଚୁଟି କିଏ ନେଲା ସୁନୁ? ଚିକିଲି ଚୁଟି କିଏ ନେଲା? ହଁ, ତା ଚୁଟି କିଏ ନେଲା?
ସେ ଭଉଣୀ ବି ଆଇଛି।
ତାଙ୍କର ବନ୍ଧୁବାନ୍ଧବ ନା କଣ ରୁଦ୍ରାଭିଷେକ ହଉଛି, ପୁଅଟା ବସିଥିଲା ତାଙ୍କର ଆଜ୍ଞା ସବୁ ଆଇଲେ।
ପଇସା ଗୁଡ଼ା ସବୁ ଅଜସ୍ର ଖର୍ଚ୍ଚ କରିଥିଲେ, ସବୁ ପାଣିରେ ବୋହିଲା।
ଏଇଠି ବସିକି କରେ, ଉଠିଲେ ଲାଷ୍ଟକୁ ବୁଲିକିନି ଯିଆ କରିବା। କୋଉ ପଟକୁ ଯିବୁ? ମା କତିକି କାହିଁ ଯିବୁ? ହୁଁ? ହଁ, ଠାକୁର ବନ୍ଦ ଅଛନ୍ତି ବା, କବାଟ ବନ୍ଦ ଅଛି। ଘଣ୍ଟି। ହୁଁ, ମନ୍ଦିର ଆଇଲେ ଘଣ୍ଟି ବଜାନ୍ତି। ହଁ, ଦେଖିଲୁ ଛୁଆମାନେ କେମିତି ନମ କରୁଛନ୍ତି। ଏଇଠି ଦୀପ ଜଳେ। ଠାକୁର ନମ କରିଦେ। ଦେଖ। କୂଅରେ କିଛି ନାହିଁ, ଖାଲି ଦେଖ। ଏ ମନ୍ଦିର ବି ସବୁ ବନ୍ଦ, ଗୋଟାଏ ବେଳେ ମନ୍ଦିର ବନ୍ଦ। କିଏ?
ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର ଯା।
ଏଇ ଆସେ ଗୁଗୁଲି ପଳେଇଆ।
ମୁଣ୍ଡିଆ ମାର।
ଇଏ କି ଠାକୁର? ଇଏ କି ଠାକୁର?
ଇଏ ହେଲା କଣ? ଇଏ ମଙ୍ଗଳା।
ମଙ୍ଗଳା।
ଇଏ ହେଲା କଣ କହିଲ? କୋଉ ନୂଆଟା ଠାକୁର? କୋଉ କଣ?
ନବଗ୍ରହ।
ନବଗ୍ରହ।
ସୋନୁ ଆମକୁ ମନ୍ଦିର ଦେଖାଉଛନ୍ତି।
ସେ ପୁରା ରୁଦ୍ରେଶ୍ୱର ମନ୍ଦିର। ଏଇଟା ବର୍ଷା ନୁହଁ, ସେଟା ପାଣି।
ଚାଲ, ଦେଖିଲୁ ସବୁ ଠାକୁର। ହଁ।
ଗାଡ଼ିରେ ପଳେଇବା।
ହଁ, ଗାଡ଼ିରେ ପଳେଇବା।
ମା ଦେବା।
ଯାଅ ଖାଇବା।
ଆଠୁଡ଼େଇ ଯାଇଛି ଖାଲି ସେଇ କଥା।
ଔଷଧ ମାରି ତୁ ଖାଇସାର, ଖାଇସାର। ହଁ।
ଘରକୁ ଯାଉଛି?
ଗାଡ଼ିରେ ଯାଉଛୁ।
ଗାଡ଼ିରେ ଯାଉଛୁ। କିଏ ପଡ଼ିଗଲା?
ଚିକିଲି।
ଚିକିଲି ପଡ଼ିଗଲା। ଚିକିଲି ତାର ପଡ଼ିଗଲା, ସେ ଆସିବ ତ।
ଆଲିଲି।
ଚିକିଲି ଆସିଲା।
ଚିକିଲି ଆସିଲା। ଧରୁ ତାକୁ।
ତା ଚିକିଲି ଦେଖ, ଚିକିଲି ମୁହଁ ଟିକେ ଦେଖେଇ। ଚିକିଲି ମୁହଁକୁ ଏମିତି କରିଛି କଳା ଲଗେଇ।
ଚିକିଲି।
ହାଇ କରିଦେଲୁ, ହାଇ। ନମସ୍କାର।
ନମସ୍କାର।
ଏମିତି ନମ କରନ୍ତି?
ତୁ ନ କର।
ମୁଁ କେମିତି ନମ କରିବି? ମୋ ମୋବାଇଲ ଧରିଛି, ମୋ ମୋବାଇଲ ଧରିଛି।
ଚିକି ଶୋଇପଡ଼ି, ଚିକିଲି।
ଚିକିଲି ଶୋଇପଡ଼ିବ।
ଶୋଇପଡ଼ିଲା, ଆଖି ବୁଜି ଶୋଇପଡ଼ିଲା, ତାକୁ ଲାଗିବ, କାନ୍ଦିବ।
ସତରେ?
ହଁ, ତୁ କଥା ଛାଡ଼ିବୁନି।
ହୁଁ।
ତୋ କଥା ଛାଡ଼ିବୁନି।
କଥାବାର୍ତ୍ତା ମୁଁ ହେବିନି।
ତ ମୋର କର୍ତ୍ତବ୍ୟ। ସବୁ ପରେ ବି ତାଙ୍କ ସହିତ ବି ତ ମୋର କିଛି ସମ୍ପର୍କ ଅଛି ନା।
ଟିକେ ଫୁଲି କାନ୍ଦିଲାନି, ପାଇବଲି ତାକୁ ନାଗିଲାନି, ହଗିଦେଲା।
କ'ଣ ତାକୁ ଲାଗିଲା?
ହଗିଦେଲା, ହଗିଦେଲା।
କିଏ ହଗିଦେଲା?
ଦେ ହଗି।
ଇଲୁଲୁ ହଗିଦେଲା, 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 ହାତୀ ହଗିଦେଲା।
ହଗିଦେଲା, ହଗିଲା, ହଗିଲା, ହଗିଦେଲା, ହଗିଦେଲା, ହଗିଦେ।
ତୁ ଯା, ତା ଗଗ ପୋଛି ଦେ, ତାକୁ ଧୋଇ ଦେ, ଯା ଗଗ ପୋଛି ଦେ। ତୁ ତା ମାଟି, ତୁ ତା ମାଟି।
ହଗିଦେ ତାକୁ, ହଗିଦେ, ହଗିଦେ ତାକୁ, ହଗିଦେ।
ମା, ମାକୁ ନେଇ ଯା, ମା ଗଗ କରିଦେବ, ଯା। ମା କତିକି ଯା, ମା ଗଗ କରିଦେବ, ଯା।
ତୁ ଗୋଗ କରିଦେ।
ନାଇଁ, ମା କରିଦେବ, ମତେ ଆସିବନି।
ଗୋଗ କରିଲା।
କଲା।
ଏପରି ଗଲା, ହଗିଲା, ହଗିଲା, ହଗିଲା। ଭାଉନି ହଗି ସେ ବସ, ତାକୁ ହଗେଇ ଦେଲୁ ମାମା। କାଦ ତାକୁ କନା କନା ପକେଇଲୁ, କନା ହଗେଇ ସାରିଲୁ। ଘୁଆ ପଠି ଯାଉନି ମାମା, ଘୁଆ ପଠି ଯାଉନି ଦାଦା।
ପେପର ଚିରିକି ଘୁଅ ପୋଛିବାକୁ ବସିଲାଣି।
ହାଇ ବାଉ, ହଗେଇ ସାରିଲୁ। ହଁ, ହଗିଛି। ପିଠା ହଗିଲା, ଦେଖ, ପିଠା ହଗିଲା।
ଚାଲ ଖାଇବା, ଚାଲ ଖାଇବା, ଚାଲ।